ଆଈ ମା, ମୁଁ ସୋନାଲି ଭାଉଜ ଆଉ ତମ ସାଙ୍ଗରେ ମିଶିକି ରୋଷେଇ କରିବି। ଆମେ ସମସ୍ତେ କାମ କଲେ ରୋଷେଇ ଶୀଘ୍ର ସରିଯିବ।
କ'ଣ ହେଲା? ଥରେ ତ ରୋଷେଇ ଘରକୁ ଗଲୁ ଯେ ରୋଷେଇ ଘରଟା ଜାଳିଦେଲୁ, ସେଥିରେ ତ ମନ ଶାନ୍ତି ହେଲାନି, ପୁରା ଘରଟାକୁ ପୋଡ଼ିଦେଲେ ଯାଇକି ଶାନ୍ତି ହେବ?
ସରି ଆଣ୍ଟି, ମୋ ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଆଣ୍ଟି, ମୁଁ କଥା ଦେଉଛି, ଏଣିକି ନନ୍ଦିନୀ ତଦାରଖରେ ମୁଁ ସବୁ କାମ କରିବି। ଆପଣଙ୍କୁ ଆଉ ମୋତେ ଦୋଷ ଦେବା ପାଇଁ ସୁଯୋଗ ବି ଦେବିନି।
ହଁ ମା, ଆପଣ ଚିନ୍ତା କରନ୍ତୁନି, ମୁଁ ନିଜେ ଆଶୁ ପାଖରେ ରହିକି ସବୁ କାମ କରିଦେବି।
ଠିକ୍ ଅଛି, ଯାହା ତୁ ଭଲ ଭାବୁଛୁ ସେଟା କର। ନନ୍ଦିନୀ ଏ ଘରେ ପାଦ ଦେଇ ତା ପୁରା ପରିବାରକୁ ଏଠିକି ନେଇ ଆସିଲା ସତ, କିନ୍ତୁ ସୁଜାତା ତୁ ବି କମ୍ ନୁହେଁ। କ'ଣ କଲୁ ଦେଖ, ପୁରା ପରିବାରକୁ ଚାକର କରି କାମରେ ଲଗେଇଦେଲୁ। ଆରେ ଏତେ ଭଲ କାମ ତ କୋଉ ଚାକର ଚାକରାଣୀ ବି କରିବେନି। ବାह ସୁଜାତା ବାହ, ତୋ ବୁଦ୍ଧିକୁ ତ ତାରିଫ କରିବାକୁ ପଡ଼ିବ।
ମୁଁ ଦେଖୁଛି ଏ ନନ୍ଦିନୀ ମୋତେ କାମ କରେଇଦେବେନି। ଆରେ ନା, ମୁଁ ତାଙ୍କୁ ଜମା ବି କଲ୍ କରିବିନି। କାଇଁ, ସିଏ ତ ମୋତେ କଲ୍ କରୁନାହାନ୍ତି, ମୁଁ କାଇଁ ତାଙ୍କୁ କଲ୍ କରିବି? ନା, ଜମା ବି କରିବିନି, ଜମା ବି ନୁହେଁ।
ମୁଁ ତାଙ୍କ କଥା ଚିନ୍ତା କରିବିନି କେମିତି? ମୁଁ ଫୋନ୍ କଲେ ତାଙ୍କ କାମରେ ଡିଷ୍ଟର୍ବ ହେବ, ସେଇଥିପାଇଁ କରୁନି। ଆକ୍ଚୁଆଲି ମୁଁ ଫୋନ୍ କରିକି ତାଙ୍କୁ ହଇରାଣ କରିବାକୁ ଚାହୁଁନି।
ମୁଁ ଜାଣିଛି ତୁ କାହାକୁ କିଛି କହୁନୁ, ବାହାରକୁ କିଛି ଦେଖେଇ ହେଉନୁ ସିନା, କିନ୍ତୁ ଚନ୍ଦନ ଆଜି ମୋ ପାଇଁ ତୋତେ ଗାଳି କଲେ, ଉଚ୍ଚ ଆବାଜରେ କହିଲେ, ସେଥିପାଇଁ ତୋ ମନକୁ ବହୁତ କଷ୍ଟ ହେଇଛି। ଦେଖ, ଚନ୍ଦନଙ୍କ ସାମ୍ନାରେ ତୁ ମୋ ସାଇଡ଼୍ ନେଇକି ବେଶୀ କିଛି କଥା କହିବୁନି, କାହିଁକି ନା ମୁଁ ଚାହୁଁନି ମୋ ପାଇଁ ତମ ଦୁଇ ଜଣଙ୍କ ସମ୍ପର୍କ ଖରାପ ହଉ।
ଆରେ ନାଇଁ, ଆମ ଭିତରେ ସେମିତି କିଛି ବି ହେବନି, କେବେ ବି ହେବନି, ନା ମୋ ପାଇଁ ନା ଆଉ କାହା ପାଇଁ। ମୁଁ ସେମିତି କେବେ ବି ହେବାକୁ ଦେବିନି, ତୁ ମୋ ଉପରେ ଭରସା ରଖ। ଆରେ ମୁଁ ମାଆଙ୍କୁ ଏ କ୍ଷୀର ଗ୍ଲାସଟା ଦେଇଦେଇକି ଆସୁଛି।
ଛାଡ଼ ସବୁ, ଏବେ ନନ୍ଦିନୀକୁ ଫୋନ୍ କରି ତାଙ୍କ ଦେହ କେମିତି ଅଛି ଟିକେ ବୁଝିଦେବି, ଆଉ ସେଇ ବାହାନାରେ ତାଙ୍କ ସହିତ ଟିକେ କଥା ବି ହେଇଯିବି। Yes, right.
ଏ ନନ୍ଦିନୀ ତା ଫୋନ୍ଟା ସାଙ୍ଗରେ ରଖିପାରୁନି, ଯୋଉଠି ନାହିଁ ସେଇଠି ଥୋଇ ଦେଉଛି, ଏତେ କେୟାରଲେସ୍।
ନନ୍ଦିନୀ ଫୋନ୍ କାହିଁ ଉଠାଉନାହାନ୍ତି? କ'ଣ ହେଇଛି?
ନାଇଁ, ମୁଁ ଫୋନ୍ ଉଠେଇବିନି, କାଳେ ଚନ୍ଦନ ଖରାପ ଭାବିବେ। ନାଇଁ, ଯଦି ନ ଉଠେଇଲି କିଛି ଅର୍ଜେଣ୍ଟ ଥିବ, କାଳେ ଚନ୍ଦନ ବ୍ୟସ୍ତ ହେଉଥିବେ। ହ୍ୟାଲୋ।
ତମେ? ଶିଟ୍! ଆସୁର ସାହସ ଦେଖ।
ଚନ୍ଦନ, ସେଦିନ ତୁ ଯେଉଁ ପ୍ରାଇମ୍ ମିଡ଼ିଆ କମ୍ପାନୀର ଡିଲ୍ ଫାଇନାଲ୍ କରିଥିଲୁ, ସେ କାମଟା ଆମକୁ ଟିକେ ଜଲ୍ଦି ଆରମ୍ଭ କରିବାକୁ ପଡ଼ିବ। ହଁ, ଆଉ ସେଥିପାଇଁ କମନ୍ ଆର୍ଟିଷ୍ଟ ନେଲେ ଚଳିବନି, ଆମକୁ ସ୍ପେଶିଆଲି ଟ୍ୟାଲେଣ୍ଟ ହାୟାର କରିବାକୁ ପଡ଼ିବ। କାରଣ ମୁଁ ଚାହୁଁଛି ସେ କାମଟା ଗୋଟେ ବଡ଼ ହିସାବରେ, ମାନେ ବିଗ୍ କ୍ୟାନଭାସରେ କରିବା।
ହଁ ବାବା, ମୁଁ ସବୁ ଡିଟେଲ୍ସ ରେଡ଼ି କରିଦେଇଛି ଆଉ ଆମ କ୍ଲାଏଣ୍ଟକୁ ତାକୁ ବି ସଜେଷ୍ଟ କରିଛି ଆମ ଇଭେଣ୍ଟକୁ ଗୋଟେ ସମାଜ ସେବା କାମରେ ଲଗାଇବା।
କିନ୍ତୁ ତା ପାଇଁ ତ ହେଭି ଫଣ୍ଡସ୍ ଦରକାର ନା?
ବାବା, ମୁଁ ଟଙ୍କା ଆରେଞ୍ଜ କରିଦେବି, ପ୍ରାୟୋଜକ ମିଳିବାରେ କିଛି ବି ଅସୁବିଧା ହେବନି।
Really? Okay then, all the best. ମୁଁ ତୋତେ ପୁରା ଫ୍ରି ହ୍ୟାଣ୍ଡ ଦେଲି, ତୁ ଯାହା ଭଲ ଭାବୁଛୁ ସେୟା କର।
Thank you ବାବା।
ଆଉ ହଁ, ତୋତେ ଗୋଟେ ଇନଫର୍ମେସନ୍ ଦେବାର ଥିଲା। ମୋ ପାଖରେ ଯାହା ନ୍ୟୁଜ୍ ଅଛି, ରମେଶ ବାବୁଙ୍କ କମ୍ପାନୀ ଆଉ ବୋଧେ ରିଭାଇଭ୍ କରିବନି। ଆଉ ସେଇଥିପାଇଁ ମୋତେ ଲାଗୁନି ତାଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ସୁଧୁରିବ। ଏପଟେ ସେମାନେ ଅପେକ୍ଷା କରିଛନ୍ତି ତାଙ୍କ ଫାଇନାନ୍ସିଆଲ କଣ୍ଡିସନ୍ କେବେ ସୁଧୁରିବ ଆଉ ଝିଅ ଶାଶୁ ଘରେ ତାଙ୍କୁ ଆଉ ରହିବାକୁ ପଡ଼ିବନି।
ହଁ ବାବା, ସେମାନେ ଏବେ କିଭଳି ମାନସିକ ଅବସ୍ଥାରେ ଥିବେ ମୁଁ ବୁଝିପାରୁଛି। ନିଜ ଆତ୍ମସମ୍ମାନ ଦୃଷ୍ଟିରୁ ସେମାନେ ଆମଠୁ କିଛି ବି ସାହାଯ୍ୟ ନେବେନି, କିନ୍ତୁ ଆମକୁ ତାଙ୍କୁ ଗୋଟେ ହେଲ୍ପ କରିବାକୁ ପଡ଼ିବ। ବାବା, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଭାବୁଛି ଆପଣ ଖରାପ ଭାବିବେନି।
ସଜେସନ୍? ଆରେ ଖରାପ କାହିଁ ଭାବିବି, କିଛି ଖରାପ ଭାବିବେନି, କହ।
ଆମେ ତାଙ୍କୁ ଆମ ପ୍ରୋଜେକ୍ଟରେ ଇନଭଲ୍ଭ କରାଇଲେ କେମିତି ହେବ? ଆଉ ମୁଁ ଏମିତି ଉପାୟରେ କରିବି ଯେ ସେମାନେ ଟିକେ ବି ସୂଚନା ପାଇବେନି।
Fantastic idea.
Thank you ବାବା, thank you.
ଭଲ ଆଉ ଭଉଣୀଟା ବୋଲି ମୋ ଆଇଡ଼ିଆ ମୁଁ ଆକୁ ଦେଲି, ତୁ ଦେଖିଲା ବେଳକୁ କ'ଣ କଲୁ? ମୋରି ଆଇଡ଼ିଆକୁ ଚୋରି କରିନେଲୁ। ଯଦି ଠିକ୍ ସମୟରେ ଆସୁ ଆଇମାକୁ ରୋଷେଇ କରିବା କଥା ନ କହିଥାନ୍ତା, ତାହେଲେ ମୁଁ ତ ଏତେବେଳକୁ ଯାଇକି ସେଠି ପୋଛା ମାରୁଥାନ୍ତି ନା। ଦେଖ ବୈଶାଖୀ, ଆଉ ଦିନେ ବି ଏମିତି କରିବୁନି। ଆଉ ଯଦି ଥରେ ଏମିତି କରିଛୁ ତାହେଲେ
ନାନୀ, ମୁଁ ତୋତେ କେତେ ଥର କହିବି, ସତରେ ପଡ଼ିଯାଇ ବେହୋସ ହେଇଯାଇଥିଲି। ଛାଡ଼, ତୁ ତ କେବେ ବି ମୋ କଥା ବିଶ୍ୱାସ କରିବୁନି, ମୁଁ ଆଉ ତୋତେ କ'ଣ କହିବି?
ଆରେ ସେସବୁ କଥା ଏବେ ଛାଡ଼, ଆସୁ କଥା ଟିକେ ଚିନ୍ତା କର। ମୋତେ ଲାଗୁଛି ତା ମୁଣ୍ଡ ପୁରା ଖରାପ ହେଇଯାଇଛି, ତା ମୁଣ୍ଡଟାକୁ ସଜାଡ଼ିବାକୁ ପଡ଼ିବ। ଆସୁ, ଆସ, ତୋ ସାଙ୍ଗେ କଥା ଅଛି।
ଆସେ।
ଆସୁ, ତୁ କାହିଁ ଏମିତି ହଉଛୁ କହିଲୁ ମା? ତୋର କ'ଣ ହେଇଛି?
ଆସୁ, ତୁ କାହିଁକି ଅଛୁ ଏଠି ତୁ ଭୁଲିଗଲୁଣି ବୋଧେ। କଥା ଥିଲା ତୁ ଚନ୍ଦନ ମନ ଜିତି ତାକୁ ବାହା ହବୁ ଆଉ ନନ୍ଦିନୀକୁ ଏ ଘରୁ ବାହାର କରିବୁ, କିନ୍ତୁ ମୁଁ ତ ଦେଖୁଛି ତୁ ସେ ଦି ଜଣଙ୍କର ଭକ୍ତ ହେଇଗଲୁଣି। ତୋ ବୁଦ୍ଧି ଶୁଦ୍ଧି ଅଛି କି ନାହିଁ?
ମମି, ମୁଁ ବୁଦ୍ଧି ନଥିଲା ବେଳେ ଭୁଲ କରିଛି, ଏବେ କିନ୍ତୁ ମୁଁ ମୋର ସବୁ ଭୁଲକୁ ବୁଝିପାରିଛି। ଖରାପର ଶେଷ ସବୁବେଳେ ଖରାପରେ ହୁଏ, ଆଉ ଭଲର ଶେଷ ସବୁବେଳେ ଭଲରେ ହୁଏ। ଏବେ ମୁଁ ଭୁଲ ଠିକ୍ ସବୁ ବୁଝିସାରିଛି ମମି। ବେଟର୍ ହେବ ତମମାନେ ବି ଯେତେ ଜଲ୍ଦି ବୁଝିଯିବ ସେତେ ଭଲ। ଆରେ ତମମାନେ ତ ଖୁସି ହେବା କଥା, ତମ ଝିଅ ଭୁଲ ବାଟରେ ଯାଉନି, ଠିକ୍ ବାଟରେ ଯାଉଛି। ଓଲଟା ତମମାନେ ମୋତେ ଖରାପ ବାଟକୁ ଯିବା ପାଇଁ କହୁଛ। କେମିତିଆ ବାପା ମା ତମେ? ମୁଁ ଭାବୁଛି ତମମାନେ ଏ କଥା ମୋତେ ଆଗରୁ ବୁଝେଇବା କଥା, ଯେଉଁଟା ମୁଁ ଆଜି ନିଜେ ନିଜେ ବୁଝିପାରିଛି। ହଁ, ମୁଁ ତ ଏବେ ମୋ ରାସ୍ତା ବାଛି ନେଇଛି, ତମମାନେ ଏବେ ଡିସାଇଡ଼୍ କର ତମମାନେ କେଉଁ ରାସ୍ତାକୁ ଯିବ। ବଟ୍ ପ୍ଲିଜ୍ ତମମାନେ ମୋତେ ତମ ଖରାପ ରାସ୍ତାକୁ ଯିବା ପାଇଁ ମୋତେ ଜ୍ଞାନ ଦିଅନି କି ମୋତେ ବାଧ୍ୟ କରନି।
ଆଇମା, ତମେ କ'ଣ ଏବେ ବି ଆଶୁକୁ ଅବିଶ୍ୱାସ କରୁଛ?
ଠାକୁର କରନ୍ତୁ ତୋ ବିଶ୍ୱାସ ସତ ହଉ ମା।
ନନ୍ଦିନୀ ସକାଳେ ଯେମିତି ଆଶୁଙ୍କୁ ଫୋନ୍ ଦେଲେ ମୋ ସାଙ୍ଗରେ କଥା ହେବାକୁ, ମୋତେ ଜମା ବି ଠିକ୍ ଲାଗିଲାନି। କାହିଁକି ଯେ ଆଶୁ ପ୍ରତି ସେ ଏମିତି ଅନ୍ଧ ହୋଇ ପଡ଼ିଛନ୍ତି ମୁଁ ନିଜେ ବୁଝିପାରୁନି।
ନିଅ।
ମୋର ସେସବୁ କିଛି ଦରକାର ନାହିଁ।
ରାଗିଛ?
ନା।
ବନ୍ଧୁକୁ ମିଛ କୁହନ୍ତୁନି।
ଯଦି ତୁମେ ଜାଣିଛ ତାହେଲେ ପଚାରୁଛ କ'ଣ ପାଇଁ? ମୁଁ ଭାବୁଛି ଆମେ ଦୁଇ ଜଣ ଦୁଇ ଜଣଙ୍କୁ କିଛି ନ ପଚାରି ଆମ ବିଷୟରେ ସବୁ କଥା ଜାଣିପାରୁଛେ, ପରସ୍ପର ବିଷୟରେ ଆମେ ସବୁକିଛି ଅନୁଭବ କରିପାରୁଛେ।
ତମେ ମୋ ଉପରେ ରାଗିଲେ ମୋତେ ଜମା ବି ଭଲ ଲାଗେନି। ଜାଣିଛ, ମୁଁ ତମ କଥା ମନେ ପକେଇବିନି ବୋଲି ଆଜି ସାରା ଦିନ ନିଜକୁ କାମରେ ବ୍ୟସ୍ତ ରଖିଲି। ତଥାପି ତମ ସହିତ ସକାଳେ ଥିବା ଯୁକ୍ତି ମୋର ବାରମ୍ବାର ମନେ ପଡ଼ିଲା, ଆଉ ତମେ କେତେବେଳେ ଆସିବ ବୋଲି ମୁଁ ପୁରା ଅଧୈର୍ଯ୍ୟ ହେଇ ଅପେକ୍ଷା କରିଥିଲି। ମୁଁ ଜାଣିଛି ଫ୍ରେଣ୍ଡସିପ୍ରେ no sorry no thank you, ତଥାପି ମୁଁ ତମକୁ ଗୋଟେ କଥା କହିବି, ସରି।
ତମ ଫ୍ରେଣ୍ଡ ବି ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତମ ଫ୍ରେଣ୍ଡ ବି ତମକୁ କହୁଛି ସରି।
ଏସବୁର କ'ଣ ଦରକାର ଥିଲା?
ଦରକାର ଥିଲା। ସକାଳେ ଆମେ କଥାବାର୍ତ୍ତା ପରେ ସାରା ଦିନ ମୁଁ ବହୁତ ଡିଷ୍ଟର୍ବ ରହିଛି। ମୁଁ ପିନ୍ଧେଇ ଦେଇପାରିବି? ଆସ।
ୱାଓ, ବହୁତ ସୁନ୍ଦର ହେଇଛି ହାରଟା। ବହୁତ ଦାମୀ ହେଇଥିବ ନା?
ହଁ, ଦାମ ବି ଆଉ ନୁହେଁ ବି। ଆଗରୁ କିନ୍ତୁ ତା ଦାମ ନଥିଲା, ତମେ ପିନ୍ଧିଲା ପରେ ତା ଦାମ ବହୁତ ବଢ଼ିଗଲା।
ହଉ, ଏବେ କ୍ଷୀରଟା ପିଇଦିଅ।
ପ୍ଲିଜ୍, ଜମା ନୁହଁ। ମୁଁ କ'ଣ ଛୋଟ ଛୁଆ ହେଇଛି? ଏମିତିରେ ବି ମୋତେ ଟାୟାର୍ଡ଼ ଲାଗିଲାଣି, ନିଦ ଲାଗିଲାଣି ମୋତେ।
ପ୍ଲିଜ୍ ପିଇଦିଅ ନା।
ପ୍ଲିଜ୍ ପ୍ଲିଜ୍, ମୋତେ ବାଧ୍ୟ କରନି, ମୋତେ ସତରେ ବହୁତ ଟାୟାର୍ଡ଼ ଲାଗୁଛି। ଆରେ କ'ଣ ହେଲା? ତମେ କ'ଣ ଆଜି ରାତିରେ ମୋତେ ଶୁଆଇ ଦେବନି?
ନା, ଆଜି ରାତିଠୁ ଗୋଟେ ନୂଆ ନିୟମ ଲାଗୁ ହେଇଛି। ଏ ରୁମ୍ରେ ଆମ ବନ୍ଧୁତାର ଆଉ ଗୋଟେ ସର୍ତ୍ତ କାର୍ଯ୍ୟକାରୀ ହେବ।
ଆରେ ବାବା, ପୁଣି କ'ଣ? କି ସର୍ତ୍ତ?
ତମେ ଆଜିଠୁ ସୋଫାରେ ନ ଶୋଇକି ବେଡ଼୍ରେ ଶୋଇବ।
ତାମାନେ ତମେ ସୋଫାରେ ଶୋଇବ ଆଉ ମୁଁ ବେଡ଼୍ରେ ଶୋଇବି? ନା ନା, ସେମିତି କେବେ ବି ହେବନି, ମୁଁ ସୋଫାରେ ହିଁ ଶୋଇବି।
ଆମେ ଦୁଇ ଜଣ ବେଡ଼୍ରେ ଶୋଇବା।